ସ୍ୱାଗତ କରୁଛି ମୁଁ ସ୍ମିତା। ଦର୍ଶକ ବନ୍ଧୁ, ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ସହ ତୁଳନା କରାଯାଇଛି। ସମାଜକୁ ଗଢ଼ି ତୋଳିବାରେ ଶିକ୍ଷକମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ତେବେ ଏହି ଶିକ୍ଷକଙ୍କ ନାମରେ କଳଙ୍କ ସାଜିଛନ୍ତି କଳାହାଣ୍ଡି ଜିଲ୍ଲାର ସାନ କେନ୍ଦୁଗୁଡ଼ା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ବିଜୟ ନେଗି। ଛାତ୍ରୀମାନଙ୍କୁ ବାରମ୍ବାର କରିଛନ୍ତି ଅଶ୍ଳୀଳ ଆଚରଣ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମବ୍ରହ୍ମ। ଆଜି ଏହି ଉକ୍ତିର ଉଲ୍ଲଂଘନ ବହୁମାତ୍ରାରେ ଦେଖାଦେଇଛି। ତାହାର ଏକ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ସାନ କେନ୍ଦୁଗୁଡ଼ା ଉଚ୍ଚ ବିଦ୍ୟାଳୟରେ। ସୂଚନା ଅନୁସାରେ, ଉକ୍ତ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ବିଜୟ କୁମାର ନେଗି ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଅଶ୍ଳୀଳ ଆଚରଣ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ଆଜି ଧର୍ମଗଡ଼ ବ୍ଲକ ଶିକ୍ଷା ଅଧିକାରୀ ବାଞ୍ଛାନିଧି ପୁରୋହିତ ଘଟଣା ସମ୍ପର୍କରେ ତଦାରଖ କରିଥିଲେ। ତେବେ ପ୍ରଧାନ ଶିକ୍ଷକ ଏହି ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଛାତ୍ରୀଙ୍କ ଅଭିଭାବକ ଲିଖିତ ଭାବେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ଏହି ଘଟଣା ଭଳି ସମ୍ପୃକ୍ତ ଶିକ୍ଷକ ଜଣଙ୍କ ନାଁରେ ଆଗରୁ ମଧ୍ୟ ସମାନ ଅଭିଯୋଗ ହୋଇଆସୁଛି। ସ୍କୁଲ କମିଟି ଶିକ୍ଷକଙ୍କୁ ବିରୋଧ କରୁଥିଲେ ହେଁ ପ୍ରଧାନ ଶିକ୍ଷକ ଘଣ୍ଟ ଘୋଡ଼ାଉଥିବାର ଲୋକେ ଅଭିଯୋଗ କରିଛନ୍ତି। ଏପରିକି ଛାତ୍ରଛାତ୍ରୀ ମହଲରେ ଏକ ପ୍ରକାର ଭୟ ଦେଖାଦେଇଛି।
ସରୋଜ କୁମାର ଖମାରୀ, ଗ୍ରାମ ସାନ କେନ୍ଦୁଗୁଡ଼ା।
ଆପଣ ସାନକେନ୍ଦୁଗୁଡ଼ା ପ୍ରାଇମେରୀ ସ୍କୁଲର କ'ଣ ଅଛନ୍ତି?
ମୁଁ ପ୍ରେସିଡେଣ୍ଟ ଅଛି ଆଜ୍ଞା।
ସାର୍, ଏ ଅଭିଯୋଗ ଜଣେ ଟିଚରଙ୍କ ପ୍ରତି, ଜଣେ ଛାତ୍ରୀଙ୍କ ପ୍ରତି ଜଣେ ଟିଚର ଅସଦାଚରଣ ଅଭିଯୋଗ ଆସିଛି, ଏଇଟା କେତେ ଦୂର ସତ?
ନାଇଁ, ଏଇଟା ତ ଯେତେବେଳେ ନେଇକି ମୁଁ ତ କହିଲି, ପ୍ରିଭିୟସଲି ବି ନେଇକି ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା। ଏଇ ଟାଇପ୍ର ଅସଦାଚରଣ ବ୍ୟବହାର କରବାଟା ନେଇକି ନେଗି ବାବୁ କରିଥିଲେ, ମୁଁ ନିଜେ ଜାଣିଛେ। ବର୍ତ୍ତମାନ ପର୍ଯ୍ୟନ୍ତ ବି ନେଇକି ବୋଲେ ଏବେ ବି 3 ଦିନ ପୂର୍ବରୁ ଏଇ ଟାଇପ୍ର ଘଟଣା ଘଟେଇଛନ୍। ଚାରିଟା ଝିଅ ଥିଲେ, ସେମାନଙ୍କୁ ନେଇକି ମିସବିହେଭ୍ ଦେଇଛନ୍ତି, ଗାର୍ଲକୁ ନେଇକି ଏମିତି ସୁତଲେଇ କରି ଏମିତି କରିଛନ୍ତି।
ଏଇଟା କେତେ ଦିନ ତଳର ଘଟଣା ସାର୍?
ଆଜି 4-5 ଦିନ ହେବା।
ଏ ଉପରେ ଅଭିଯୋଗ ହେଇଛି?
ଏପରି ଅଭିଯୋଗ ହେଇଛି, ଅଥରିଟିକୁ ବି ଜଣେଇଲୁ, ଡିଓକୁ ବି ଆପ୍ଲିକେସନ୍ କରାହେଇଛି।
ଡିଓ ସାର୍ଙ୍କ?
ଡିଓ ସାର୍ କହିଲେ, ମୁଇଁ ଇନକ୍ୱାରି ପାଇଁ ନେଇକି ଆମର ଷ୍ଟାଫ୍କୁ ପଠାଉଛେ, ସେଠାରୁ ଇନକ୍ୱାରି ଆସିଲା ବେଳେ ଯାହା ଷ୍ଟେଟମେଣ୍ଟ ମୁଇଁ ଆପଣଙ୍କୁ ଦେବି, ଆକ୍ସନ୍ ନେବି ବୋଲି କହିଲେ।
ଆପଣ କାଣା ଚାହୁଁଛନ୍ତି?
ନାଇଁ, ମୁଇଁ ଚାହୁଁଛେ ସେଟା ମୋର ମତ ତ ନେଇକି ସେଟା ଚାହୁଁଛେ, ଇମିଡ଼ିଏଟଲି ନେଇକି ତାକେ ନେଇକି ଆକ୍ସନ୍ ନେଇକି ସବୁବେଳେ ଟୋଟାଲି ଏଠୁ ସିଫ୍ଟ କରିଦିଆଯାଉ ଆଉ ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଇଁ ଅନୁରୋଧ କରୁଛି।
ତେବେ ଶିକ୍ଷକ ଜଣକ ରାଜନେତା ଓ ବିଭାଗୀୟ ପ୍ରଶାସନଙ୍କ ହାତ ଥିବା ଯୋଗୁଁ କୌଣସି ପଦକ୍ଷେପ ନିଆଯାଉନଥିବା ସାଧାରଣରେ ଚର୍ଚ୍ଚା ହୋଇଛି। ଅନ୍ୟପଟେ ଗାଁ ଲୋକେ ତୁରନ୍ତ ବିଦ୍ୟାଳୟରୁ ବଦଳି କରିବାକୁ ଦାବି କରୁଥିଲା ବେଳେ ସେପଟେ ଅଶ୍ଳୀଳ ଆଚରଣ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।